ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣ ବର୍ତ୍ତମାନ ଦେଖିପାରୁଥିବେ ପଞ୍ଚାନନ ସେଠୀ, ଯାହାଙ୍କର ଆମେ ଗ୍ୟାଜେଟ୍ ନୋଟିଫିକେସନ୍ ଆପ୍ଲାଏ କରିଥିଲେ, ତାଙ୍କର କରେଣ୍ଟ ଷ୍ଟାଟସ୍ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆପଣଙ୍କୁ ଶୋ ହେଉଛି କରେଣ୍ଟ ଷ୍ଟାଟସ୍ ପବ୍ଲିଶ। ପବ୍ଲିଶ ମାନେ ଆପଣଙ୍କର ଗ୍ୟାଜେଟ୍ ନୋଟିଫିକେସନ୍ଟି ବର୍ତ୍ତମାନ ଆପ୍ରୁଭ୍ ହୋଇଯାଇଛି। ପେମେଣ୍ଟ ଭିଡ଼ିଓ ବି ମୁଁ ଆପଣ ୟା ପୂର୍ବରୁ ଅପଲୋଡ଼ କରିଥିଲେ, ଆପଣ ଯାଇକି ଦେଖିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ଆମେ ତାଙ୍କର ଦେଖିଦେବା ଗ୍ୟାଜେଟ୍ ନୋଟିଫିକେସନ୍ କେଉଁ ପରିକା ଦେଖାଯାଉଛି, ତ ତାଙ୍କର ପବ୍ଲିଶ ହୋଇଛି କି ନାହିଁ। ତ ଦେଖନ୍ତୁ, ଏଇଠି ଆପଣ ଫାଷ୍ଟ ଅପସନ୍କୁ ଯିବେ। ଫାଷ୍ଟ ଅପସନ୍କୁ ଆସି ସାରିଲା ପରେ ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଫାଇଲ୍ ନମ୍ବର ସହ ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ଏକ୍ସଟ୍ରା ଅର୍ଡ଼ିନାରୀ ଫାଇଲ୍ ନମ୍ବର ଏତିକି, 27 ଜୁନ୍ 2025, ଗଭର୍ଣ୍ଣମେଣ୍ଟ ପ୍ରେସ୍ ପବ୍ଲିଶ। ତାରି ସାଇଡ଼୍ରେ ଗୋଟେ ଅପସନ୍ ଅଛି, ଆପଣ ପ୍ରେସ୍ PDF। ୟାର ସାର୍ଟିଫିକେଟ୍ଟି କେବଳ ଅନଲାଇନ୍ ପବ୍ଲିଶ ହୁଏ, ୟାର କିଛି ଫିଜିକାଲ୍ ସାର୍ଟିଫିକେଟ୍ ଆସେ ନାହିଁ। ତ ଆପଣ ୟାର ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଦ ଓଡ଼ିଶା ଗ୍ୟାଜେଟ୍ ଆପଣଙ୍କର ଡିସକ୍ଲେମର୍ ସହିତ ଏଇଠି ଆପଣଙ୍କୁ ଶୋ ହେଉଛି କି ପଞ୍ଚାନନ ସେଠୀଙ୍କର ଏଇ ଡେଟ୍ରେ ଆପଣଙ୍କର ପବ୍ଲିଶ ହୋଇଯାଇଛି ଡିଜିଟାଲ୍ ସିଗ୍ନେଚର୍ ସହିତ। ଠିକ୍ ଅଛି। ତ ମୁଁ କହି ରଖୁଛି ୟାଙ୍କର କେସ୍ କ'ଣ ଥିଲା। ୟାଙ୍କର କେସ୍ ଥିଲା ସାଙ୍ଗମାନେ, ୟାଙ୍କର ଡିଷ୍ଟ୍ରିକ୍ଟ ହେଲା ଅନୁଗୁଳ ଡିଷ୍ଟ୍ରିକ୍ଟ। ତ ତାଙ୍କର କିଛି ଜାଗା ବାଡ଼ି ତ ଯାଉଥିଲା କେଉଁଠି, ମାନେ ନାଲକୋ ପ୍ଲାଣ୍ଟ ଇଏରେ ଜାଗା ବାଡ଼ି ତାଙ୍କର କିଛି ଯାଉଛି। ତ ତାଙ୍କର କ'ଣ ହେଇଛି ନା, ତାଙ୍କର ସାର୍ଟିଫିକେଟ୍ ଏଇଥିପାଇଁ ଦରକାର ପଡ଼ିଲା କି ତାଙ୍କ ଆଧାର କାର୍ଡ଼ରେ ଆଉ ଜମି ପଟ୍ଟାରେ ନାଁ ମିସମ୍ୟାଚ୍ କରୁଛି। ତ ସେଇଥିପାଇଁ ତାଙ୍କୁ କୁହାଯାଇଥିଲା କି ଆପଣ ଗେଜେଟ୍ ନୋଟିଫିକେସନ୍ କରିକି ଆଣନ୍ତୁ, ତାପରେ ଯାଇ ଆପଣଙ୍କ ଯେଉଁ କମ୍ପନସେସନ୍, ଯେଉଁ ଆମର ମାନେ ଯେଉଁ ଆମାଉଣ୍ଟଟି ରହୁଛି, ଜାଗା ଯିବା ପରେ ଯେଉଁଠି ଆପଣ ମିଳେ, ଆପଣ ଜାଣିଥିବେ ଭଲ ଭାବରେ। ତ ସେଇ ଯେଉଁ ଆମାଉଣ୍ଟଟି ୟାଙ୍କୁ ମିଳିପାରିବ ବର୍ତ୍ତମାନ, ଯେହେତୁ ତାଙ୍କର ସାର୍ଟିଫିକେଟ୍ ଆପ୍ରୁଭ୍ ହୋଇସାରିଲାନି। ବର୍ତ୍ତମାନ ଚାଲନ୍ତୁ, ଆମେ ତାଙ୍କୁ ଫଟାଫଟ ଖୁସି ଖବର ଦେଇଦେବା, ତାଙ୍କୁ ଗ୍ୟାଜେଟ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିଦେବା। ତ ଆପଣଙ୍କର ଯଦି ସେମିତି କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି ଆପଣଙ୍କ ନାଁଟି କେଉଁଠି ମିସମ୍ୟାଚ୍ କରୁଛି, ଯେମିତିକି ପୋଷ୍ଟାଲ୍ ବ୍ୟାଙ୍କ ଆକାଉଣ୍ଟ ହେଉ କିମ୍ବା ଫିକ୍ସ ଡିପୋଜିଟ୍, LIC, କିମ୍ବା ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଭୋଟର କାର୍ଡ଼, କିମ୍ବା ଆପଣଙ୍କର ଏଜୁକେସନ୍ ଡକୁମେଣ୍ଟ, ଯଦି ଆପଣଙ୍କର ଏଜୁକେସନାଲ୍ ଡକୁମେଣ୍ଟରେ ବି ନାଁ ପ୍ରୋବ୍ଲେମ୍ ହେଉଛି, ମିସମ୍ୟାଚ୍ ହେଉଛି, ତ ଆପଣ ଗ୍ୟାଜେଟ୍ ନୋଟିଫିକେସନ୍ କରାଇ ଦିଅନ୍ତୁ, ଆପଣଙ୍କର ସେଇଟା ସର୍ଟ ଆଉଟ୍ ହେଇଯିବ। ଯଦି ସେଥିରେ କରେକ୍ସନ୍ ନ ହୋଇପାରୁ, କିନ୍ତୁ ଆପଣ ସେଇ ଜାଗାରେ ଆପଣ ଯଦି ଗ୍ୟାଜେଟ୍ ନୋଟିଫିକେସନ୍ ଶୋ କରାଉଛନ୍ତି, ଇଭିନିଂ ଆପଣଙ୍କର ସର୍ଭିସ୍ ରେକର୍ଡ଼ରେ ବି ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ମାନେ ଷ୍ଟେଟ୍ ହେଉ କି ସେଣ୍ଟରରେ ବି ହେଉ, ଯଦି ଆପଣ ଗ୍ୟାଜେଟ୍ ନୋଟିଫିକେସନ୍ କରିକି ଶୋ କରୁଛନ୍ତି, ତ ଆପଣଙ୍କର ସେ ଯେଉଁ ନେମ୍ ମିସମ୍ୟାଚ୍ ପ୍ରୋବ୍ଲେମ୍ଟି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଠିକ୍ ଅଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଆପଣ ଏଇ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବର ଆଉ ଆପଣ ଡିସ୍କ୍ରିପ୍ସନ୍ ନମ୍ବର ମିଳିଯିବ। ଆପଣ ନିର୍ଭୟରେ ଓଡ଼ିଶାର ଯିଏ ଜାଗାରୁ ହୋଇଥାନ୍ତୁ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ହୋଇଥାନ୍ତୁ, ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କ ଗ୍ୟାଜେଟ୍ ସାର୍ଟିଫିକେଟ୍ ଅନଲାଇନ୍ ବନେଇବା ପାଇଁ ଆମେ ଫୁଲି ସର୍ଭିସ୍ ଦେଉଛୁ। ଆପଣ କିଛି ଡରିବାର ନାହିଁ କି ଆପଣ ନାହିଁ ଫ୍ରଡ଼୍ ହେଇଯିବ କି ଆପଣଙ୍କ ସହିତ ସେମିତି କିଛି ଇଏ କାମ। ତ ଆପଣ ଦେଖିନିଅନ୍ତୁ, ଏଇ ଭାଇ ଯିଏ ଆମକୁ ମାନେ ମିଟ୍ ବି କରିନାହାନ୍ତି, ସେ କେବଳ ହ୍ୱାଟ୍ସଆପ୍ରେ ଡକୁମେଣ୍ଟ ପଠାଇଥିଲେ ଆଉ ପ୍ରୋସିଜର୍ ଆମେ ତାଙ୍କୁ ଫଲୋ କରିକି ଅନଲାଇନ୍ରେ ତାଙ୍କ ଗ୍ୟାଜେଟ୍ ସାର୍ଟିଫିକେଟ୍ ବର୍ତ୍ତମାନ ପବ୍ଲିଶ ହେଇଗଲା। ତ ସେହିପରି ଆପଣଙ୍କର ବି ପବ୍ଲିଶ ହେଇଯିବ, ଡରନ୍ତୁ ନାହିଁ, ଆପଣ ନିର୍ଭୟରେ କଲ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଯଦି ଆପଣ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।